महाभारत ଯୁଦ୍ଧରେ ବିଜୟୀ ହେବା ପରେ ପାଣ୍ଡବମାନେ 36 ବର୍ଷ ପର୍ଯ୍ୟନ୍ତ ହସ୍ତିନାପୁରରେ ରାଜୁତି କଲେ। ତାପରେ ତାଙ୍କ ରାଜ୍ୟରେ ଅନେକ ପ୍ରକାରର ଭୟାନକ ଦୁର୍ଘଟଣା ସବୁ ଘଟିବା ଆରମ୍ଭ ହେଲା। ଗାନ୍ଧାରୀଙ୍କ ଦ୍ୱାରା ଭଗବାନ ଶ୍ରୀକୃଷ୍ଣଙ୍କୁ ଏବଂ ଋଷିଙ୍କଠାରୁ ତାଙ୍କ ପୁତ୍ରଙ୍କୁ ମିଳିଥିବା ଅଭିଶାପ ଯୋଗୁଁ ଯଦୁବଂଶୀ ନିଜ ନିଜ ମଧ୍ୟରେ ଲଢ଼ି ମୃତ୍ୟୁବରଣ କଲେ। ବଳରାମ ସମାଧି ଧାରଣ କରି ନିଜ ପ୍ରାଣ ତ୍ୟାଗ କଲେ। ଏହାପରେ ଶ୍ରୀକୃଷ୍ଣ ଶିକାରୀର ତୀରରେ ଆହତ ହୋଇ ନିଜ ଦେହ ତ୍ୟାଗ କଲେ। ଏ ସମସ୍ତ ସୂଚନା ପାଣ୍ଡବମାନଙ୍କ ପାଖରେ ପହଞ୍ଚିଲା ପରେ ସେମାନେ ମଧ୍ୟ ଦ୍ରୌପଦୀଙ୍କୁ ସାଙ୍ଗରେ ନେଇ ପରଲୋକ ଯିବା ପାଇଁ ନିଶ୍ଚୟ କଲେ ଏବଂ ସଶରୀରେ ସ୍ୱର୍ଗଲୋକ ପାଇଁ ପ୍ରସ୍ଥାନ କଲେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣିଛନ୍ତି, ଏହି ଯାତ୍ରାରେ ଯୁଧିଷ୍ଠିରଙ୍କୁ ବହୁତ ପରୀକ୍ଷାର ସାମ୍ନା କରିବାକୁ ପଡ଼ିଥିଲା? ଯଦି ଜାଣିନାହାନ୍ତି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, M2 story ଟେଲରରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି କି ସ୍ୱର୍ଗ ଯାତ୍ରାରେ ବାହାରିବା ପୂର୍ବରୁ ଯୁଧିଷ୍ଠିର ୟୁୟୁତ୍ସୁଙ୍କୁ ରାଜ୍ୟର ସମସ୍ତ ଭାର ଦେଇ ଅଭିମନ୍ୟୁଙ୍କ ପୁତ୍ର ପରୀକ୍ଷିତଙ୍କ ରାଜ୍ୟାଭିଷେକ କରିଦେଇଥିଲେ। ଏହାପରେ ପାଞ୍ଚ ପାଣ୍ଡବ ଏବଂ ଦ୍ରୌପଦୀ ସାଧୁବସ୍ତ୍ର ଧାରଣ କରି ସ୍ୱର୍ଗ ଯାତ୍ରାରେ ବାହାରି ପଡ଼ିଲେ। କିନ୍ତୁ ହସ୍ତିନାପୁରରୁ ବାହାରିଲା ପରେ ପାଣ୍ଡବ ଏବଂ ଦ୍ରୌପଦୀଙ୍କ ସମେତ ଗୋଟିଏ କୁକୁର ମଧ୍ୟ ତାଙ୍କ ସଙ୍ଗେ ସଙ୍ଗେ ଯିବା ଆରମ୍ଭ କରିଦେଲା। ଏହା ଦେଖି ଅର୍ଜୁନ, ଭୀମ, ନକୁଳ ଏବଂ ସହଦେବଙ୍କୁ ବଡ଼ ଆଶ୍ଚର୍ଯ୍ୟ ହେଲା। ତେଣୁ ଯୁଧିଷ୍ଠିର ତାଙ୍କୁ କହିଲେ ଯେ ସେ କୁକୁରଟି ଜଣେ ସ୍ୱାମୀ ଭକ୍ତ କୁକୁର। ତାପରେ ପାଣ୍ଡବ ସମେତ ଦ୍ରୌପଦୀ ଅନେକ ତୀର୍ଥସ୍ଥଳ, ନଦୀ ଓ ସମୁଦ୍ର ପାରି ହୋଇ ଆଗକୁ ବଢ଼ି ଚାଲିଲେ। ଅନେକ ବାଟ ଚାଲିଲା ପରେ ଦିନେ ସେମାନେ ଲୋହିତ ସାଗରରେ ପହଞ୍ଚିଲେ। ଅନ୍ତିମ ଯାତ୍ରା ସମୟରେ ମଧ୍ୟ ଅର୍ଜୁନ ତାଙ୍କର ଗାଣ୍ଡିବ ଧନୁ ଏବଂ ଅକ୍ଷୟ ତୀର ପ୍ରତି ଲୋଭ ଛାଡ଼ି ପାରିନଥିଲେ। ଏହି ହେତୁରୁ ଲୋହିତ ସାଗର କୂଲେ ଅଗ୍ନିଦେବ ପ୍ରକଟ ହେଲେ ଏବଂ ଗାଣ୍ଡିବ ଧନୁ ସହ ଅକ୍ଷୟ ତୀର ଛାଡ଼ିବା ପାଇଁ ଅର୍ଜୁନଙ୍କୁ କହିଲେ। ତେବେ ଅର୍ଜୁନଙ୍କୁ ଅନିଚ୍ଛା ସତ୍ତ୍ୱେ ଧନୁ ଓ ତୀର ତ୍ୟାଗ କରିବାକୁ ପଡ଼ିଲା। ଏହାପରେ ପୃଥିବୀର ପରିକ୍ରମା କରିବା ଇଚ୍ଛାରେ ପାଣ୍ଡବମାନେ ଉତ୍ତର ଦିଗକୁ ଯାତ୍ରା ଆରମ୍ଭ କଲେ। ଏହିପରି ଅନେକ ବାଟ ଯାତ୍ରା କରି ସେମାନେ ହିମାଳୟରେ ପହଞ୍ଚିଲେ। କେଦାରନାଥରେ ସେମାନେ ଭଗବାନ ଶିବଙ୍କୁ ଦର୍ଶନ କରି ବନ୍ଧୁବାନ୍ଧବଙ୍କ ହତ୍ୟାରୁ ମୁକ୍ତି ପାଇଲେ। ଏହାପରେ ମହାଦେବ ସେମାନଙ୍କୁ ସ୍ୱର୍ଗର ମାର୍ଗ ଦେଖାଇଥିଲେ। ତାପରେ ପାଣ୍ଡବମାନେ ତାଙ୍କର ଯାତ୍ରାରେ ଆଗକୁ ବଢ଼ିଲେ। ପୁଣି ଅନେକ ବାଟ ଗଲା ପରେ ସେମାନେ ସୁମେରୁ ପର୍ବତର ଦର୍ଶନ କଲେ। ସୁମେରୁ ପର୍ବତର ଦର୍ଶନ ପରେ ସେମାନେ ସଶରୀରେ ସ୍ୱର୍ଗ ଅଭିମୁଖେ ଯାତ୍ରା କଲେ। ବାଟରେ ସେମାନେ ଇନ୍ଦ୍ରଦେବଙ୍କୁ ଦର୍ଶନ କଲେ। ଇନ୍ଦ୍ରଦେବ ତାଙ୍କୁ କହିଲେ, ଆସ, ମୁଁ ତୁମମାନଙ୍କୁ ନେବା ପାଇଁ ଆସିଛି। ଏହା ଶୁଣି ଯୁଧିଷ୍ଠିର କହିଲେ, ପ୍ରଭୁ, କ୍ଷମା କରନ୍ତୁ, ଆମେ ଆପଣଙ୍କ ସହିତ ସ୍ୱର୍ଗକୁ ଯିବା ଉଚିତ ନୁହେଁ, କାରଣ ଆମେମାନେ ସମସ୍ତେ ମଣିଷ ଏବଂ ନିଜ ସାମର୍ଥ୍ୟରେ ହିଁ ସ୍ୱର୍ଗକୁ ପହଞ୍ଚିବା ଉଚିତ। ଯୁଧିଷ୍ଠିରଙ୍କ ମୁଖରୁ ଏହି ବାଣୀ ଶୁଣି ଇନ୍ଦ୍ରଦେବ ପ୍ରସନ୍ନ ହେଲେ ଏବଂ ସେଠାରୁ ପ୍ରସ୍ଥାନ କଲେ। ଏହାପରେ ପାଞ୍ଚ ପାଣ୍ଡବ, ଦ୍ରୌପଦୀ ତଥା ସେହି କୁକୁର ଅବିରତ ଆଗକୁ ବଢ଼ି ଚାଲିଥିଲେ। ଏତିକି ବେଳେ ଦ୍ରୌପଦୀ ଆଉ ଚାଲି ନପାରି ଟଲମଲ ହୋଇ ପର୍ବତରୁ ଖସି ପଡ଼ିଲେ। ଏହା ଦେଖି ଭୀମ ଯୁଧିଷ୍ଠିରଙ୍କୁ ପଚାରିଲେ, ଦ୍ରୌପଦୀ କେବେ କୌଣସି ପାପ କରିନଥିଲେ, ତେବେ କେଉଁ କାରଣରୁ ସେ ପ୍ରଥମେ ପଡ଼ିଗଲେ? ଏହାର ଉତ୍ତରରେ ଯୁଧିଷ୍ଠିର କହିଲେ, ପାଞ୍ଚ ପାଣ୍ଡବଙ୍କ ମଧ୍ୟରୁ ଦ୍ରୌପଦୀ ଅର୍ଜୁନଙ୍କୁ ସବୁଠୁ ଅଧିକ ପ୍ରେମ କରୁଥିଲେ। ଏହି କାରଣରୁ ସେ ସ୍ୱର୍ଗ ପହଞ୍ଚିବା ପୂର୍ବରୁ ତଳେ ପଡ଼ିଗଲେ। ଏହା କହି ଯୁଧିଷ୍ଠିର ଦ୍ରୌପଦୀଙ୍କୁ ନ ଦେଖି ଆଗକୁ ବଢ଼ି ଚାଲିଲେ। କିଛି ସମୟ ଗଲା ପରେ ସହଦେବ ମଧ୍ୟ ତଳେ ପଡ଼ିଗଲେ। ଏହା ଦେଖି ଭୀମ ପୁଣି ସହଦେବଙ୍କ ପଡ଼ିବାର କାରଣ ଯୁଧିଷ୍ଠିରଙ୍କୁ ପଚାରିଲେ। ଯୁଧିଷ୍ଠିର କହିଲେ, ସହଦେବ ଅନ୍ୟ କାହାକୁ ନିଜ ସମକକ୍ଷ ବିଦ୍ୱାନ ମଣୁନଥିଲେ। ଏହି ଦୋଷ ହେତୁ ଆଜି ସହଦେବଙ୍କୁ ସ୍ୱର୍ଗ ପହଞ୍ଚିବା ପୂର୍ବରୁ ଖସି ପଡ଼ିବାକୁ ହେଲା। କିଛି ସମୟ ଚାଲିବା ପରେ ନକୁଳ ମଧ୍ୟ ତଳେ ପଡ଼ିଗଲେ। ଭୀମଙ୍କ ପଚାରିବାରୁ ଯୁଧିଷ୍ଠିର କହିଲେ, ନକୁଲଙ୍କୁ ନିଜ ରୂପ ପ୍ରତି ବହୁତ ଅଭିମାନ ଥିଲା, ତେଣୁ ତାଙ୍କର ଆଜି ଏହି ଗତି ହେଲା। ଆଶ୍ଚର୍ଯ୍ୟର କଥା, କିଛି ସମୟ ପରେ ଅର୍ଜୁନ ମଧ୍ୟ ତଳେ ପଡ଼ିଗଲେ। ଏହା ଦେଖି ଯୁଧିଷ୍ଠିର ଭୀମଙ୍କୁ କହିଲେ, ଅର୍ଜୁନଙ୍କୁ ନିଜ ପରାକ୍ରମ ଉପରେ ଅଭିମାନ ଥିଲା। ସମସ୍ତ ଶତ୍ରୁଙ୍କୁ ଗୋଟିଏ ଦିନରେ ମାରିଦେବାର ଅଭିମାନ ଅର୍ଜୁନ ପାଖରେ ଥିଲା, କିନ୍ତୁ ସେ କେବେ ଏହା କରିପାରିନଥିଲା ଏବଂ ସେହି ଅଭିମାନ ଯୋଗୁଁ ଆଜି ଅର୍ଜୁନର ଏହି ଅବସ୍ଥା ହେଲା। ଏମିତି କହି ଯୁଧିଷ୍ଠିର ଆଗକୁ ବଢ଼ି ଚାଲିଲେ। ଏହାପରେ କିଛି ସମୟ ଆଗକୁ ଗଲା ପରେ ଭୀମସେନ ମଧ୍ୟ ତଳେ ପଡ଼ିଗଲେ। ଭୀମ ଯେତେବେଳେ ଏହାର କାରଣ ଯୁଧିଷ୍ଠିରଙ୍କୁ ପଚାରିଲେ, ଯୁଧିଷ୍ଠିର କହିଲେ, ହେ ଭୀମସେନ, ତୁମେ ଅତ୍ୟଧିକ ଭୋଜନ ଖାଇ ନିଜ ବଳର ମିଛ ପ୍ରଦର୍ଶନ କରୁଥିଲ। ତେଣୁ ଆଜି ତୁମକୁ ଭୂମିଚ୍ୟୁତ ହେବାକୁ ପଡ଼ିଲା। ଏହା କହି ଯୁଧିଷ୍ଠିର ଆଗକୁ ବଢ଼ି ଚାଲିଲେ। ଏବେ ତାଙ୍କ ସହିତ କେବଳ ସ୍ୱାମୀଭକ୍ତ କୁକୁରଟି ହିଁ ଥିଲା। କିଛି ସମୟ ଚାଲିଲା ପରେ ଯୁଧିଷ୍ଠିର କୁକୁର ସହିତ ସ୍ୱର୍ଗଦ୍ୱାରରେ ପହଞ୍ଚିଲେ। ଧର୍ମରାଜା ଯୁଧିଷ୍ଠିରଙ୍କୁ କୁକୁର ସହିତ ସ୍ୱର୍ଗକୁ ପ୍ରବେଶ କରିବା ପାଇଁ ମନା କଲେ। ଧର୍ମରାଜାଙ୍କ କଥା ଶୁଣି ଯୁଧିଷ୍ଠିର କହିଲେ, ଏ କୁକୁରଟି ମୋର ପରମ ଭକ୍ତ, ଏଣୁ ଏହାକୁ ମଧ୍ୟ ମୋ ସହିତ ସ୍ୱର୍ଗ ଯିବା ପାଇଁ ଅନୁମତି ପ୍ରଦାନ କରନ୍ତୁ। କିନ୍ତୁ ଧର୍ମରାଜା ଏହାର ଅନୁମତି ଦେଲେ ନାହିଁ। କିନ୍ତୁ ଯେବେ ବହୁତ ସମୟ ବୁଝାଇଲା ପରେ ମଧ୍ୟ ଯୁଧିଷ୍ଠିର କୁକୁରକୁ ଛାଡ଼ିବା ପାଇଁ ମନା କଲେ, ତେବେ କୁକୁର ରୂପରେ ଥିବା ଯମରାଜ ନିଜର ବାସ୍ତବ ରୂପରେ ଆସିଲେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିବାକୁ ଚାହୁଁଛୁ କି ଯେଉଁ କୁକୁରକୁ ଯୁଧିଷ୍ଠିର ନିଜ ଯାତ୍ରା ସମୟରେ ସ୍ୱାମୀ ଭକ୍ତ ରୂପରେ ଭାବୁଥିଲେ, ବାସ୍ତବରେ ସେହି କୁକୁରଟି ମୃତ୍ୟୁର ଦେବତା ଯମରାଜ ଥିଲେ। ଯୁଧିଷ୍ଠିରଙ୍କୁ ନିଜ ଧର୍ମରେ ସ୍ଥିତ ଥିବା ଦେଖି ଯମରାଜା ଅର୍ଥାତ୍ ଧର୍ମରାଜା ଅତି ପ୍ରସନ୍ନ ହେଲେ। ଏହାପରେ ଧର୍ମରାଜା ଯୁଧିଷ୍ଠିରଙ୍କୁ ନିଜ ସହିତ ସ୍ୱର୍ଗଲୋକକୁ ନେଇଗଲେ। ସ୍ୱର୍ଗରେ ପହଞ୍ଚିଲା ପରେ ଯୁଧିଷ୍ଠିର ଯାହା ସବୁ ଦେଖିଲେ, ତାହା ଏହି ପ୍ରକାରରେ ଆମେ ଜାଣିବା। ସ୍ୱର୍ଗରେ ପହଞ୍ଚିବା ପରେ ଯୁଧିଷ୍ଠିର ଦେଖିଲେ ଯେ ଦୁର୍ଯ୍ୟୋଧନ ଏକ ଦିବ୍ୟ ସିଂହାସନରେ ବସିଛନ୍ତି ଏବଂ ତାଙ୍କ ଚାରି ଭାଇ ସମେତ ଦ୍ରୌପଦୀ ସେଠାରେ ଉପସ୍ଥିତ ନାହାନ୍ତି। ଏହା ଦେଖି ଯୁଧିଷ୍ଠିର ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଏଣୁ ସେ ଦେବତାମାନଙ୍କୁ କହିଲେ, ହେ ଦେବ, ମୋର ଭାଇମାନେ ଏବଂ ଦ୍ରୌପଦୀ ଯେଉଁ ଲୋକକୁ ଯାଇଛନ୍ତି, ମୋତେ ମଧ୍ୟ ସେହି ଲୋକରେ ସ୍ଥାନ ଦିଅନ୍ତୁ। ମୋତେ ତାଙ୍କଠାରୁ ଉତ୍ତମ ଲୋକରେ ରହିବା ପାଇଁ କୌଣସି ଇଚ୍ଛା ନାହିଁ। ଯଦି ଆପଣଙ୍କର ଏଭଳି ଇଚ୍ଛା, ତେବେ ଆପଣ ଏହି ଦେବଦୂତ ସହ ଯାଆନ୍ତୁ। ସେ ଆପଣଙ୍କୁ ଆପଣଙ୍କ ଭାଇମାନଙ୍କ ପାଖକୁ ପହଞ୍ଚାଇ ଦେବ। ଏହାପରେ ଯୁଧିଷ୍ଠିର ସେହି ଦେବଦୂତ ସାଥିରେ ଗଲେ। ଦେବଦୂତ ଯୁଧିଷ୍ଠିରଙ୍କୁ ଏପରି ମାର୍ଗରେ ନେଇଗଲେ ଯାହା ଅତି ଦୁର୍ଗମ ଏବଂ ଖରାପ ଥିଲା। ମାର୍ଗର ଚାରିପଟେ ଘୋର ଅନ୍ଧକାର ଥିଲା। ସବୁଆଡ଼େ ଶବମାନଙ୍କର ଢେର ଲାଗିଥିଲା ଏବଂ ସେଥିରୁ ଦୁର୍ଗନ୍ଧ ବାହାରୁଥିଲା। ଏହା ବ୍ୟତୀତ ଲୁହା ଥଣ୍ଟ ଥିବା କୁଆ ଏବଂ ଚିଲ ଉଡ଼ି ବୁଲୁଥିଲେ। ତାହା ଥିଲା ଆସିପତ୍ର ନାମକ ନର୍କ। ସେଠିକାର ଦୁର୍ଗନ୍ଧରୁ ଯୁଧିଷ୍ଠିର ବିରକ୍ତ ହୋଇ ଦେବଦୂତଙ୍କୁ ଏହି ରାସ୍ତାରେ ଆଉ କେତେ ବାଟରେ ଯିବାର ଅଛି ବୋଲି ପଚାରିଲେ। ସେ ତାଙ୍କୁ ନିଜ ଭାଇମାନଙ୍କ ବିଷୟରେ ମଧ୍ୟ ପଚାରିଲେ। ଯୁଧିଷ୍ଠିରଙ୍କ କଥା ଶୁଣି ଦେବଦୂତ କହିଲେ, ଦେବତାମାନେ କହିଥିଲେ କି ଯେବେ ଆପଣ ଥକିଯିବେ, ମୁଁ ଆପଣଙ୍କୁ ଫେରାଇ ନେବି। ଆଉ କିଛି ଉପାୟ ନ ପାଇ ଶେଷରେ ଯୁଧିଷ୍ଠିର ଫେରିଯିବାର ନିଷ୍ପତ୍ତି ନେଲେ। କିନ୍ତୁ ଯେତେବେଳେ ଯୁଧିଷ୍ଠିର ଫେରୁଥିଲେ, ସେ ଦୁଃଖୀ ଲୋକମାନଙ୍କର ଚିତ୍କାର ଶୁଣିପାରିଲେ। ସେହି ଚିତ୍କାର ଯୁଧିଷ୍ଠିରଙ୍କୁ ଆଉ କିଛି ମୁହୂର୍ତ୍ତ ସେଠାରେ ରହିବା ପାଇଁ କହୁଥିଲେ। ସେହି କରୁଣ ଚିତ୍କାର ଶୁଣି ଯୁଧିଷ୍ଠିର ଯେବେ ତାଙ୍କୁ ତାଙ୍କର ପରିଚୟ ପଚାରିଲେ, ସେମାନେ ତାଙ୍କ ପରିଚୟ ରୂପରେ କ୍ରମଶଃ କର୍ଣ୍ଣ, ଭୀମ, ଅର୍ଜୁନ, ନକୁଳ, ସହଦେବ ତଥା ଦ୍ରୌପଦୀ କହିଲେ। ଏହା ଦେଖି ଯୁଧିଷ୍ଠିର ସେହି ଦେବଦୂତଙ୍କୁ କହିଲେ, ହେ ଦେବ, ଏବେ ଆପଣ ଦେବତାମାନଙ୍କ ପାଖକୁ ଫେରିଯାଆନ୍ତୁ। ଯଦି ମୋର ଏହି ସ୍ଥାନରେ ରହିବାରେ ମୋର ଭାଇମାନଙ୍କୁ ସୁଖର ଅନୁଭୂତି ହେଉଛି, ତେବେ ମୁଁ ଏହି ଦୁର୍ଗମ ସ୍ଥାନରେ ହିଁ ରହିବି। ଏହାପରେ ସେହି ଦେବଦୂତ ଏ ସମସ୍ତ ବୃତ୍ତାନ୍ତ ଦେବରାଜ ଇନ୍ଦ୍ରଙ୍କୁ କହିଲେ। କିଛି ସମୟ ପରେ ସମସ୍ତ ଦେବତା ଯୁଧିଷ୍ଠିରଙ୍କ ପାଖକୁ ଆସିଲେ। ଦେବତାମାନଙ୍କ ଆସିବା କ୍ଷଣି ସେଠାରେ ସୁଗନ୍ଧିତ ପବନ ବହିବା ଆରମ୍ଭ ହୋଇଗଲା। ଏହା ଦେଖି ଯୁଧିଷ୍ଠିର ଦେବତାମାନଙ୍କୁ ପଚାରିଲେ, ହେ ଦେବଗଣ, କୃପା କରି ମୋତେ ଏହା କୁହନ୍ତୁ କି ଏସବୁ କ'ଣ ହେଉଛି? ତେବେ ଦେବରାଜ ଇନ୍ଦ୍ର ଯୁଧିଷ୍ଠିରଙ୍କୁ କହିଲେ, ହେ ଯୁଧିଷ୍ଠିର, ତୁମେ ଯୁଦ୍ଧରେ ଛଳପୂର୍ବକ ଅଶ୍ୱତ୍ଥାମା ମରିଯାଇଛି କହି ଦ୍ରୋଣାଚାର୍ଯ୍ୟଙ୍କୁ ବଧ କଲ। ଏହି କାରଣରୁ ତୁମକୁ କିଛି ସମୟ ଛଳପୂର୍ବକ ନର୍କର ଦର୍ଶନ କରାଗଲା। ଏବେ ତୁମେ ମୋ ସହ ସ୍ୱର୍ଗକୁ ଚାଲ। ତୁମର ଭାଇ ଏବଂ ଅନ୍ୟ ବୀରମାନେ ସେଠାରେ ଆଗରୁ ପହଞ୍ଚି ସାରିଛନ୍ତି। ଏହାପରେ ଦେବରାଜ ଇନ୍ଦ୍ରଙ୍କ କହିବା ଅନୁସାରେ ଯୁଧିଷ୍ଠିର ଦେବନଦୀ ଗଙ୍ଗାରେ ସ୍ନାନ କଲେ। ସ୍ନାନ କରି ସାରିବା ପରେ ସେ ମାନବ ଶରୀର ତ୍ୟାଗ କରି ଦିବ୍ୟ ଶରୀର ଧାରଣ କଲେ। ତାପରେ ଅନେକ ଋଷି ତାଙ୍କର ସ୍ତୁତି ଗାନ କରି ତାଙ୍କୁ ତାଙ୍କର ଭାଇମାନେ ବିରାଜମାନ ଥିବା ସ୍ଥାନକୁ ନେଇଗଲେ। ଯୁଧିଷ୍ଠିର ସେଇଠି ଭଗବାନ ଶ୍ରୀକୃଷ୍ଣଙ୍କୁ ମଧ୍ୟ ଦର୍ଶନ କଲେ। ଅର୍ଜୁନ ଶ୍ରୀକୃଷ୍ଣଙ୍କର ସେବା କରୁଥିବାର ଦେଖିଲେ। ଯୁଧିଷ୍ଠିରଙ୍କୁ ଆସୁଥିବାର ଦେଖି ଶ୍ରୀକୃଷ୍ଣ ଏବଂ ଅର୍ଜୁନ ତାଙ୍କୁ ସ୍ୱାଗତ କଲେ। ଏହାପରେ ଯୁଧିଷ୍ଠିର ଦେଖିଲେ କି ଭୀମ ପୂର୍ବପରି ଦେହ ଧାରଣ କରି ବାୟୁଦେବଙ୍କ ପାଖରେ ଛିଡ଼ା ହୋଇଛନ୍ତି। କର୍ଣ୍ଣଙ୍କୁ ସୂର୍ଯ୍ୟ ପରି ବେଶରେ ଏବଂ ନକୁଳ ସହଦେବଙ୍କୁ ଅଶ୍ୱିନୀ କୁମାରଙ୍କ ସହ ଦେଖିଲେ। ତାପରେ ଦେବରାଜ ଇନ୍ଦ୍ର କହିଲେ, ସାକ୍ଷାତ ଭଗବତୀ ଲକ୍ଷ୍ମୀଙ୍କ ଅଂଶରୁ ଦ୍ରୌପଦୀ ଜନ୍ମ ହୋଇଥିଲେ। ଏହାପରେ ଦେବରାଜ ଇନ୍ଦ୍ର महाभारत ଯୁଦ୍ଧରେ ମରିଥିବା ସମସ୍ତ ଶୂରବୀରଙ୍କ କଥା ବିସ୍ତାର ଭାବରେ କହିଲେ। ଏହି ପ୍ରକାରରେ ଯୁଧିଷ୍ଠିର ତାଙ୍କର ଭାଇ ଏବଂ ଅନ୍ୟ ସମ୍ବନ୍ଧୀଙ୍କୁ ଦେଖି ଅତି ପ୍ରସନ୍ନ ହେଲେ। ତେବେ ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ महाभारत ବିଷୟରେ ଏହି କଥାଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା, ତେବେ ଏ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଏବଂ ସେୟାର କରନ୍ତୁ। ଏପରି ଧାର୍ମିକ ଏବଂ ପୌରାଣିକ କାହାଣୀ ପାଇଁ ଏବେ ହିଁ M2 story ଟେଲରକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରସ୍ତୁତିରେ ଏତିକି। ଏବେ ଆଜ୍ଞା ଦିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ବହୁତ ବହୁତ ଧନ୍ୟବାଦ।